ମିଳିଲ ତମେ ତ ବହୁତ କଷ୍ଟରେ, ନାମ ମୁଁ ନଉଛି ଦିନ ଦିହି ପ୍ରହରେ, ତମ ପାଇଁ କାନ୍ଦୁଛି ମୁଁ, ଲା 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 ଲା, ତମ ପାଇଁ କାନ୍ଦୁଛି ମୁଁ ଲୁଚି ଲୁଚି ବାଥରୁମରେ। ମିଳିଲ ତମେ ତ ହାୟ ତୋ ପ୍ରେମ, ଗାଜର ଗାଜର ମୂଳା ମୂଳା ବିନ୍ ବିନ୍, ମହାବତ ବର୍ଷା କରେ ତୁ ସାବୁନ ଲଗେଇ ଧୋଇବି ମୁଁ। ଛାଡ଼ ଦୁ ସଂଗ୍ରାମ, ରେକର୍ଡ କରିବା, ଯିବା ଯିବା। ଓକେ, ନମସ୍କାର, ମୋ ନାଁ ମିଷ୍ଟର ଗୁଲୁଆ। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ହାପି ନ୍ୟୁ ଇୟର୍। ଚୁପ୍ ରହିଛନ୍ତି, କ'ଣ କହୁନାହାନ୍ତି? Happy new year, happy new year. ନୂଆ ବର୍ଷ 2017 ବର୍ତ୍ତମାନ ବିଦାୟ ନେବ, 2018 ବର୍ତ୍ତମାନ ଆସିବ, 2017 ପଳେଇବ। ତ ଏଇ ନୂଆ ବର୍ଷରେ ମୁଁ ଗୋଟେ ଅବଜରଭେସନ୍ କଲି ଯେ ନୂଆ ବର୍ଷରେ କ'ଣ କ'ଣ ଘଟେ। ଆକ୍ଚୁଆଲି ମୁଁ ଦେଖିଲି ନୂଆ ବର୍ଷରେ ପ୍ରଥମ ଜିନିଷ ହେଉଛି ଯେ ଆମ କାଳରେ ଆଉ ଟିକେ ପୂର୍ବ, କିଛି ଦିନ ପୂର୍ବରୁ ଥିଲା, ନୂଆ ବର୍ଷରେ କ'ଣ ହେଉଥିଲା ନା ଗ୍ରିଟିଂସ୍ ଥିଲା। ଗ୍ରିଟିଂସ୍ ପଛପଟେ ସବୁ ଆମେ ଲେଖୁଥିଲୁ ଯେ ପର୍ବତ ଉପରେ ଆଚାର, ସାଙ୍ଗକୁ ମୋର ନମସ୍କାର, ଚାଳ ଉପରେ ପେଚ, ସାଙ୍ଗର ଫିଟେଇ ଦିଅ ଗାମୁଛା, ଇଏ ଟେବୁଲ ଉପରେ ବାଇଗଣ, ସାଙ୍ଗକୁ ମୋର ଟେକି ଆଣ, ଆଉ ଅରୁଆ ଭାତକୁ ଟମାଟୋ କଟା, ସାଙ୍ଗକୁ ମୋର ଠିଆ ଗୋଇଠା, ସରି ଟା ଟା, ଏମିତି ଲେଖୁଥିଲୁ। ବର୍ତ୍ତମାନ କିନ୍ତୁ ସେ ଯୁଗ ନାହିଁ। ବର୍ତ୍ତମାନ କ'ଣ ନା ବର୍ତ୍ତମାନ ହ୍ୱାଟ୍ସଅପ୍ ଅଛି। ଆପଣ ହ୍ୱାଟ୍ସଅପ୍ରେ ମେସେଜ୍ ଆସିବ। ନୂଆ ବର୍ଷ ଦିନ କିଛି ମିଳୁ ନ ମିଳୁ, ଆପଣଙ୍କୁ ହ୍ୱାଟ୍ସଅପ୍ରେ 20ଟା 25ଟା ଖଣ୍ଡେ ମେସେଜ୍ ମିଳିବ। ସେ ମେସେଜ୍ରେ ପୁଣି କ'ଣ ଲେଖା ହେଇଥିବ? ନବବର୍ଷରେ ଭଗବାନ ଆପଣଙ୍କର ଏବଂ ଆପଣଙ୍କ ପରିବାର, ଆପଣଙ୍କ ପିଲା ଛୁଆଙ୍କର ମଙ୍ଗଳ କରନ୍ତୁ। ଯେଉଁମାନେ ମେସେଜ୍ ଦେଇଥିବେ, ସେ କିନ୍ତୁ ଆଠେଣିକିଆ ଚକୋଲେଟ୍ ଖଣ୍ଡେ ସେ ତାଙ୍କ ଛୁଆ ପିଲାଙ୍କୁ ଦେଇନଥିବେ। ତା ଛଡ଼ା ଯେ ଲେଖା ହେଇଥିବ, ଯଦି ରାଜେଶ ତାଙ୍କୁ ସେ ମେସେଜଟା ପଠେଇଛି, ସେ ରାଜେଶକୁ କାଟିକି ଦିନେଶ ଆଉ ହେଇନଥିବ, ତାକୁ ହିଁ ଫରୱାର୍ଡ଼ କରିଥିବେ, ରାଜେଶ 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 କହିକି ଫରୱାର୍ଡ଼ କରିଥିବେ। ମାନେ ଦିନେଶ ତାଙ୍କ ନିଜ ନାଁ ବି ଏଡ଼ିଟ୍ କରିକି କରିନଥିବେ। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ନୂଆ ବର୍ଷରେ କିଛି ହଉ ନ ହଉ, ଟୋକା ମୋ ଭଳିଆ ଯେଉଁ ଟୋକା ଗୁଡ଼ାକ, ଟୋକାଳିଆ ଲୋକଙ୍କର ଗୋଟେ ଫିଷ୍ଟ ହେଇଥିବ। ଭାତ, ଡାଲି, ସାଲଡ଼, ମଟନ ପଛେ ନ ହଉ, ନହେଲେ ଚଳିବ, କିନ୍ତୁ ପାଦୁକ ଟିକେ ହେବା ଦରକାର। କିନ୍ତୁ ପାଦୁକ ହେଲେ କ'ଣ ହେବ ନା ପାଦୁକ ଆଗେ ପିଆ ହେବ। ଯଦି ପାଦୁକ ଭୋଜିରେ ନହେଲା, ତାହେଲେ ଆଜ୍ଞା ନୂଆ ବର୍ଷ କ୍ୟାଲେଣ୍ଡର ଆଉ ଓଲଟିବନି, ସେମିତି 2017 ହେଇକି ରହିବ। ପୁଣି ପାଦୁକ ଯେମିତି ଟିକେ ମାଡ଼ କରିଦେବେ, happy new year, happy new year, happy new year। ପାଦୁକ ଯେତେବେଳେ ନିଶାଟା ପୁରା ହେଇଯିବ, ପୁରା ସାଇଲେଣ୍ଟ ହେଇଯିବ, happy new year, happy new year। ମସେ ମସ୍ତ ଏ କମେଡ଼ି ଚାଲିଛି, ହାପି ନ୍ୟୁ ଇୟର୍, ଏମିତି ଭିତରେ ଗତି କରେ। ମୁଁ ଆଉ ଯେଉଁମାନେ ଲଭର, ଯେଉଁମାନେ ପ୍ରେମରେ ଉବୁଟୁବୁ, ତାଙ୍କର କ'ଣ ମୁଁ ଦେଖିଲି ନା ରାତି 12ଟାରେ କିଛି ହଉ ନ ହଉ, ରାତି 12ଟାରେ ଧନ୍ୟ ହାପି ନ୍ୟୁ ଇୟର୍ କହିବାକୁ ପଡ଼ିବ। ନହେଲେ ଆଜ୍ଞା ସେ ବର୍ଷଟା ତାଙ୍କର ଖରାପ ହେଇଯିବ। ଯଦି ପୁଅ ଅଛି, ବୟଫ୍ରେଣ୍ଡ ତା ଗର୍ଲଫ୍ରେଣ୍ଡ, ଧନ୍ୟ ହାପି ନ୍ୟୁ ଇୟର୍, ଝିଅ ସେଠୁ ହଁ ହାପି ନ୍ୟୁ ଇୟର୍। ଯଦି ପୁଅର ୱେଟିଂ ରହିଗଲା, ତାହେଲେ 2018 ଆଉ ତାର ଭଲ ଯିବନି। ତେଣୁ ଏଇଟା ସରକାର ବି କରିସାରିଲେଣି ଯେ ରାତି 12ଟାରେ ଧନ ହାପି ନ୍ୟୁ ଇୟର୍ କହିବାକୁ। ବର୍ତ୍ତମାନ ତ ଏତିକି advance happy new year message ଆସିଲାଣି, ମୁଁ ତ ହାପି ନ୍ୟୁ ଇୟର୍ କେଉଁଟା, ହାପି ବାର୍ଥଡେ କେଉଁଟା କନଫ୍ୟୁଜ୍ ହେଇଯାଉଛି। ତ thank you so much. ମୁଁ ଦେଖିଲି ଆଉ ଗୋଟେ ଜିନିଷ ଯେ ନୂଆ ବର୍ଷରେ କେବଳ କ୍ୟାଲେଣ୍ଡର ଚେଞ୍ଜ ହୁଏ, ଲୋକମାନଙ୍କର କ୍ୟାରେକ୍ଟର ଚେଞ୍ଜ ହୁଏନି। Thank you so much. Jay Jagannath. ମୁଁ ଘରେ ଡାକିଲାଣି, ମୁଁ ଯାଇବି ମାମୁଁ ଘରକୁ ଟିକେ ଛୁଇଁ ଆଉ କଦଳୀ ନେଇ ମାମୁଁ ଘରକୁ ଟିକେ ଯିବି। ରହିଲି, ଜୟ ଜଗନ୍ନାଥ। ଆପଣଙ୍କର ନୂଆ ବର୍ଷ କେମିତି କଟିବ ଆଉ କେମିତି କଟିଲା, ନୂଆ ବର୍ଷ ଉପରେ କେମିତି ଏକ୍ସପିରିଏନ୍ସ ଅଛି, ତାକୁ ଲେଖିକି ମୋତେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। କହିଦେଲି, କହିଦେଲି, କହିଦେଲି।